ଯଦି ଶୋଇବୁ, ହାତୀ ପଲଙ୍କ ପକେଇ ଦେବି ଶୋଇବୁ। ଯଦି ଯାହା କରିବୁ ମୁଁ ଦେବି। ଦେବଦାସକୁ ଯଦି କହିବୁ ମଦ ବି ଛାଡ଼ିଦେବ ଏ ଦେବଦାସ, କିନ୍ତୁ ତତେ ଛାଡ଼ିପାରିବି ନା।
କ'ଣ କହିଲୁ ହାରାମଜାଦା? ତତେ ଆଜି ଠିଆ ଫାଡିଦେବି, ତତେ ଆଜି ଠିଆ ଫାଡିଦେବି ମୁଁ।
କ'ଣ କରି ଠିଆ ଫାଡ଼ିଦେବୁ? ତାଡ଼ି ପକେଇବୁ ନା। ଆଚ୍ଛା, ତମେ ଜୋଇଁ ପୁଅଟି, ଜୋଇଁ ପୁଅ ହିସାବରେ ରହୁନ। ଆରେ ମୁଁ ତ ତାକୁ କହୁଛି, ତାର ମୋର ଗୋଟେ ବାର୍ତ୍ତାଳାପ ହେଉଛି, ତମକୁ କାହିଁ ବାଧୁଛି?
କ'ଣ ବା, ସିଏ ପରା ମୋ ଜିଜୁ, ସିଏ କହିବେନି ଆଉ କିଏ କହିବେ? ତୁ କୋଉ ମୁହଁରେ ମୋ ପଛରେ ପଡିଛୁ କହିଲୁ? ଆରେ ମୁଁ ପରା ଆଉ କିଛି ଦିନ ପରେ ଆଇଏଏସ୍ ପରୀକ୍ଷା ଦେବି, ତୁ ଆଇସିୟୁ କୁ ଯିବୁ?
ମୁଁ ବା ଦଶମ ପରୀକ୍ଷା ଦେଇନି। କ'ଣ ଦଶମ ପରୀକ୍ଷା ନ ଦେଇକି ଡାଇରେକ୍ଟ ଆସିବୁ ଯିବି? ବଢ଼ିଆ ହବ। ତୁ କ'ଣ କରୁନୁ, ଦି ଜଣ ଯାକ ଏକା ସାଙ୍ଗରେ ହିଁ ପଳେଇବା ଆଉ।
ହେ ମୂର୍ଖ, ଆଇସିୟୁ ଗୋଟେ ପାଠ ନୁହଁ।
ଆଉ କ'ଣ?
ଆରେ ସେଟା ମେଡିକାଲରେ, ଆଇସିୟୁ ଗଲେ ଅପରେସନ ହବ।
ହଁ, ମୁଁ କ'ଣ ଅପରେସନ କରିପାରିବି? ମୁଁ ତ ଜାଣିନି।
ଆରେ ତୁ କାହିଁ ଅପରେସନ କରିବୁ?
ଆଉ?
ତୁ ଯୋଉ ବାଳ ମଦଗୁଡ଼ା ପିଉନୁ, ପିଇଲା ପରେ ତ କଲିଜା, କଳଟା, ଲିଭର ସବୁ ନଷ୍ଟ ହବ। ତାପରେ ମେଡିକାଲ।